କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ତଳ ଚମ୍ପେଇ ପଞ୍ଚାୟତର ଠାକୁରଡିହି ମୁଣ୍ଡାସାହି ବାସିନ୍ଦା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ବାସ କରୁଥିବା 50 ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଦ୍ୱାରା ନଳକୂଅ ଖନନ ହୋଇଥିଲେ ହେଁ ପାଣି ନ ବାହାରିବାରୁ ଏହାକୁ ବନ୍ଦ କରାଯାଇଛି। ସାହିରେ ଥିବା ଗୋଟିଏ ପୁରୁଣା ନଳକୂଅର ହ୍ୟାଣ୍ଡେଲ ମାରି ମାରି ଥକିଗଲେ ମଧ୍ୟ ବହୁ କଷ୍ଟରେ ମାତ୍ର 2-3 ବାଲ୍ଟି ପାଣି ବାହାରୁଛି। ତାହା ପୁଣି ମାଟିଆ ରଙ୍ଗର ଓ ଦୁର୍ଗନ୍ଧ ପାଣି ବାହାରୁଥିବାରୁ ଏଠାକାର ବାସିନ୍ଦା ଚୁଆ ପାଣି ଉପରେ ଭରସା କରୁଛନ୍ତି। ସେହିପରି ବନ୍ୟଜନ୍ତୁ, ଗୃହପାଳିତ ପ୍ରାଣୀ ଶୋଷ ମେଣ୍ଟାଇବାକୁ ଚୁଆ ପାଣି ପିଉଥିବା ବେଳେ ପୋଖରୀ ନଥିବାରୁ ସେଠାରେ ଲୋକ ସ୍ନାନ କରୁଥିବାରୁ କାଛୁକୁଣ୍ଡିଆ ଭଳି ରୋଗର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ କ୍ଷେତରେ ଚୂଆ ଖୋଳି ଡେକଚି, ଗରା ବାଲ୍ଟି ଆଦି ପାତ୍ରରେ କୋଳରେ ଛୁଆଙ୍କୁ ଧରି ଦୂଷିତ ପାଣି ସଂଗ୍ରହ କରୁଛନ୍ତି 50 ପରିବାରର ଲୋକେ। ଗ୍ରୀଷ୍ମ ସମୟରେ ଜଳକଷ୍ଟ ଅସହ୍ୟ ହୋଇପଡ଼ିଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏନେଇ ସ୍ଥାନୀୟ ସରପଞ୍ଚ ସମେତ ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ନଳକୂଅରୁ ପାଣି ବାହାରୁନାହିଁ ବୋଲେ ଚୁଆରୁ ଖାଉଛୁ ଆଜ୍ଞା, ଗାତ କୁଡ଼ିକିନା ପାଣି ପିଉଛୁ ଆଜ୍ଞା। ମାନେ କୁକୁର ପିଉଛନ୍ତି, ଗାଈ ପିଉଛନ୍ତି, ସବୁ କୁକୁର ବି ଗାଧଉଛନ୍ତି, ସେଇ ପାଣି ପିଉଛୁ ଆଜ୍ଞା। ସରକାର କାଛୁ କୁଣ୍ଡିଆ ହେଉଛି ଆଜ୍ଞା, ଦେହ ହାତ ସବୁ କୁଣ୍ଡେଇ ହେଉଛି ପାଣି ପିଇକିରି।
ଆଉ ମେନ୍ ତ ଆଜ୍ଞା ପାଣି ତ ମୂଳରୁ ସୁବିଧା ନାହିଁ। ଗୋଟେ ନଳକୂଅ କରିଛନ୍ତି ଯେ 3 ଘଣ୍ଟା ପାଣି ମାରିଲେ ଯାଇ ବାଲ୍ଟିଏ ପାଣି ବାହାରିବ, ସେ ପାଣି ବି ପୁଣି ବାସ୍ନା ହେଉଛି, ପିଇ ହେଉନି। ସେଥିପାଇଁ ଆମେ ଚୁଆ ଖୁଡ଼ିକି ପାଣି ପିଉଛୁ। ଆଉ ପାଖରେ ମାଇନ୍ସ ଅଛି ଆଜ୍ଞା, ମାଇନ୍ସରେ ଯେଉଁମାନେ ଅଛନ୍ତି ତାଙ୍କର ଲାଭ, ଆମେ ତ ମାଇନ୍ସ ପଛ ଆଡ଼େ ଅଛୁ, ସେଥିପାଇଁ ଆମର କିଛି ସୁବିଧା ନାହିଁ।
ସେହିପରି ଯାତାୟାତର ମଧ୍ୟ ସୁବିଧା ନଥିବାରୁ ଗାଁକୁ ବାଇକ୍ ନେବା ତ ଦୂରର କଥା, ସାଇକେଲରେ ଯିବା ମଧ୍ୟ କଷ୍ଟ। ରୋଗୀ ଗୁରୁତର ହେଲେ ଆମ୍ବୁଲାନ୍ସ ଗାଁ ଭିତରକୁ ପ୍ରବେଶ କରିବା କଷ୍ଟ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୁହା ହୋଇ ଠାକୁରଡିହି ମୁଣ୍ଡାସାହି ଛକ ନିକଟରେ ଥିବା ଭଲ ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡୁଛି। ନିକଟରେ ଗନ୍ଧମାର୍ଦ୍ଦନର ଓଡ଼ିଶା ଖଣି ନିଗମ ରହିଥିଲେ ମଧ୍ୟ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି। ସ୍ଥାନୀୟ ରାଜନୈତିକ ନେତା ମନ୍ତ୍ରୀ ଭୋଟ ସମୟରେ ଆସି ଲୋକଙ୍କୁ ମିଠା କଥା କହି ବିକାଶର ପ୍ରଲୋଭନ ଦେଖାଇ ଭୋଟ ହାତଉଛନ୍ତି। ନିର୍ବାଚନ ସରି ଜିତିବା ପରେ କାହାରି ଦେଖା ମିଳୁନି। ତେଣୁ ଚଳିତ ବର୍ଷ ବାସିନ୍ଦା ଭୋଟ ବର୍ଜନ କରିବାକୁ ପ୍ରକାଶ କରିଛନ୍ତି।
ଘର ପୁରା ପଞ୍ଚାୟତକୁ ଦୌଡ଼ିନୁ, ବ୍ଲକ ଦୌଡ଼ିନୁ, ଘର ଟିକେ ବି ନାହିଁ କିମ୍ବା ରାସ୍ତା ନାହିଁ, ପାଣି ସୁବିଧା ନାହିଁ। ନାଇଁ ବେଳକୁ ପଳାଉଛନ୍ତି ନାଇଁ ବାଙ୍ଗାଲୋର।
ଆଜ୍ଞା କ'ଣ ଆଜ୍ଞା ହାଟେ ପାଣିରେ ଆଜ୍ଞା ଜରି ଟାଙ୍କି ରହୁଛି ଆଜ୍ଞା, ଯେତେ ବର୍ଷା ହେଲେ ଆଜ୍ଞା ପାଣି ଝିଣ୍ଟି ଝୁଣ୍ଟା କରି ଶୁଉଛି ଆଜ୍ଞା। ଯେତେ ସରପଞ୍ଚ ଏତେ ଗଲେନି ତାରେ ସେ ମନ୍ତ୍ରୀ ଆଜ୍ଞା ହଁ କରିଦେବୁ କରିଦେବୁ ଆଜ୍ଞା କହୁଛନ୍ତି ଆଜ୍ଞା। କାମ ଭୋଟ ପାଇଲା ପରେ କିମ୍ବା ଭୋଟ ଜିତି ସରିଲା ପରେ ଆଜ୍ଞା ଆମକୁ କେହି ପଚାରୁନାହାନ୍ତି ସରକାର। ଏଇ ଅବସ୍ଥାରେ ଆଜ୍ଞା ପଡ଼ିଛୁ ଆଜ୍ଞା। ଆଉ ରାସ୍ତା ନାହିଁ ଆଜ୍ଞା, ପାଣି ସୁବିଧା ନାହିଁ, ଏଇ ଆଜ୍ଞା ସାର୍ ଆଜ୍ଞା ପଛ ସବୁ।
ନା ଅଛି ରାସ୍ତାଟିଏ, ନା ପିଇବା ପାଇଁ ପାଣି ଟୋପାଏ। ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଏ ଅବହେଳିତ ତଥା ନିଷ୍ପେଷିତ ଠାକୁରଡିହି ମୁଣ୍ଡାସାହିବାସୀ। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ଶୁଣିବା ପାଇଁ ସମୟ ନାହିଁ। ଦେଖାଯାଉ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ କେବେ ତାଙ୍କ ଦୁଃଖ କଥା ଶୁଣୁଛି। କେନ୍ଦୁଝର ଜିଲ୍ଲା ଠାକୁରଡିହି ମୁଣ୍ଡାସାହିରୁ କ୍ୟାମେରା ପର୍ସନ ସତ୍ୟବାନ ସହିତ ମାଷ୍ଟର ସରିନମ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।